କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ତଥା ଶୁଭକାମନା। ଚାଲନ୍ତୁ, ପ୍ରଥମ କାମ ଡଙ୍ଗା ଭସେଇବା। ମୋ ଘର ସାମ୍ନାରେ ମନ୍ଦିର। ସକାଳୁ ଏତେ ଗହଳି ହେଲାଣି 4ଟା ରାତିରୁ ଯେ ମୁଁ ଆସୁ ଆସୁ 5ଟା ବାଜିବାକୁ ପାଖାପାଖି ଆଉ 7 ମିନିଟ୍ ଅଛି। ଦେଖିବା କେତେ ଫାଙ୍କା ଅଛି, ଡଙ୍ଗା କେମିତି ଦେଇ ହେଉଛି। ଗାଁରେ ତ ପୋଖରୀ, ନଈ ସବୁ, ଏଠି ମନ୍ଦିରଟା ଯେହେତୁ ପାଖରେ ଅଛି, ମୋତେ ଡଙ୍ଗା ଦେବାକୁ ସୁବିଧା ହେବ। ବାପରେ ବାପ! ଅଲଗା ପ୍ରକାର ପୁରା, ଦେଖିକି ଜାଣିପାରୁଥିବେ। ଏମିତି କିଛି ଥିଲା କାର୍ତ୍ତିକ ପୂର୍ଣ୍ଣିମା ସକାଳୁ ସକାଳୁ ଅବସ୍ଥା। ମନ୍ଦିର ଗଲେ ସକାଳୁ ଦର୍ଶନ ବଢ଼ିଆ ହେବ। ଆଗକୁ ଦେଖିବା ଆଜି ଦିନ ସାରା କ'ଣ ହେଉଛି। କିନ୍ତୁ ସତରେ ଭୋରୁ ଭୋରୁ ଉଠି ମନ୍ଦିର ଦର୍ଶନର ମଜା ହିଁ କିଛି ଅଲଗା। ମୁଁ କାଲି ବି ଯାଇଥିଲି, ଆଜି ବି ଯାଇଛି। ମୋ ରୁମ୍ ପାଖରେ ହିଁ ମେଘେଶ୍ୱର ମନ୍ଦିର ତ ଯାଇଥିଲି, ସେଠୁ ଜଗନ୍ନାଥ ଆଶ୍ରମ ବି ଯାଇଥିଲି। ଦୁଇଟା ରୁମ୍ ପାଖାପାଖି। ମୋତେ ପ୍ରସାଦରେ ଖେଚୁଡ଼ି ଆଉ କ୍ଷୀରି ମିଳିଛି, ଦେଖିବେ ସକାଳର ପ୍ରସାଦ ଖେଚୁଡ଼ି କ୍ଷୀରି। ମୁଁ ୟାକୁ ପାଇବି। ତାପରେ ପ୍ରଭାକର ମଉସା, ମାନେ ବ୍ୟଙ୍ଗକବି ସତ୍ୟ ମଉସା, ଗୋଟେ ବହି ଦେଇଛନ୍ତି ଅନୁବାଦ ବୋଲି, ତାକୁ ଟିକେ ପଢ଼ିବି। ତାପରେ ଦିନରେ କାମକୁ ଯିବା କଳିଙ୍ଗ ବୁକ୍ ଫେୟାର, ସେଠି ବି ବୁଲିବା। କାର୍ତ୍ତିକ ପୂର୍ଣ୍ଣିମା କେମିତି କଟୁଛି ସମ୍ପୂର୍ଣ୍ଣ ଦେଖିବା ପାଇଁ ମୋ ସହିତ ଏମିତି ଯୋଡ଼ି ହେଇ ରହିଥାନ୍ତୁ। ବସି ଅଫିସରେ ବସିଛି, ଅଫିସରେ କେହି ନାହାନ୍ତି। ଏବେ ମୁଁ କ'ଣ ଭାବୁଥିବି କହିଲେ? ଭାବୁଛି ଚାଲ କାର୍ତ୍ତିକ ପୂର୍ଣ୍ଣିମାର ଭିଡ଼ିଓଟା ଏଇଠି ଏଡ଼ିଟ୍ କରିଦେବା, ଆଉ ଯାହା ଥିବ ପାର୍ଟ 2ରେ ପକାଇବା ନା କ'ଣ? ଚାଲନ୍ତୁ, ବାଏ ବାଏ, ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। କେମିତି ଲାଗୁଛି କ'ଣ କହିବେ, ପ୍ରଫେସନାଲ୍ ନୁହଁ, ତେଣୁ ଆଡ଼ଜଷ୍ଟ କରିଦେବେ ଦେଖିଲା ବେଳେ। Thank you, love you all.